Good morning, good morning, good morning. ସମସ୍ତେ ଆଜି ଦିନଟି ଭଲରେ ଆରମ୍ଭ କରନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ। ତ ସକାଳେ ସକାଳେ କୁମକୁମ ବହୁତ ସମୟ ହେଲାଣି ଉଠିଲାଣି। ଓହୋ, କାଠ ହେଇଛେ। ଆଉ ଗୁନଗୁନକୁ ସ୍କୁଲରେ ଛାଡ଼ି ଆସିଲି ଜଷ୍ଟ। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି ଟିକେ କଥା ସେୟାର କରିବି। ବର୍ତ୍ତମାନ କୁମକୁମ ବହୁତ ସମୟ ହେଲାଣି, ପ୍ରତିଦିନ ସେ ଭୋର ଉଠି ପଡ଼େ, ଯେଟାକି ଗୋଟେ ଅସ୍ୱସ୍ତିକର ପରିବେଶ ସୃଷ୍ଟି ହୁଏ ମୋ ଘରେ। ଆଉ ଛୋଟ ଘର ଭିତରେ ଦୁଇଟା ଏପଟ ସେପଟ ରୁମ୍, ତ ଏଠି କୁମକୁମ ଟିଭି ଦେଖିବ ମାନେ ସେଠି ଗୁନଗୁନ ପାଠ ପଢ଼ିବ। ତ ଏମିତି ସିଚୁଏସନରେ ଆଜି କୁମକୁମ 5 କ୍ଲାସ୍ର ପରୀକ୍ଷାଟା ଦଉଛି, 6 ହବ ତାର। ତ ସମୟ ଧୀରେ ଧୀରେ ଅତିକ୍ରମ କରିଯାଉଛି। ବେଳେବେଳେ ଭାବୁଥିଲି, ଓହୋ ପେଟକୁ ଲାଗିଗଲା କି, ବେଳେବେଳେ ଭାବୁଥିଲି ଯେ କୁମକୁମକୁ ନେଇକି ଗୁନଗୁନକୁ କେମିତି ବଡ଼ କରିବି, ଏଇ ଜିନିଷଟା ବହୁତ ମାନେ ସବୁବେଳେ ଭାବୁଥାଏ, କାନ୍ଦୁଥାଏ। କିନ୍ତୁ ସମୟ କ୍ରମେ କ୍ରମେ ଧୀରେ ଧୀରେ କୁମକୁମ ବି ବଡ଼ ହେଲା, ଗୁନଗୁନ ବି ବଡ଼ ହେଲା। କୁମକୁମ ବୁଝିଗଲା ଯେ ମୋତେ ଏଇ ପରିସ୍ଥିତିରେ ଏମିତି ମେକଅପ୍ କରିବା ପାଇଁ ହେବ। ସେ ଗୀତ ଟିକେ ସ୍ଲୋ ବାଜିଲେ ବି ସେ ପଢ଼ି ପକାଏ। ଏଇଟା ଗୋଟେ ଭାବେ ଯେ ଏଇଟା ଆକ୍ଚୁଆଲି ଆମେ ହେଲେ ବି ଡିଷ୍ଟର୍ବ ଲାଗନ୍ତା, କିନ୍ତୁ ଗୁନଗୁନ ମୋର ପଢ଼ିକି ଯାହା ପଢ଼ୁ ଯାହା ବି ଇଏ କରୁ, କିନ୍ତୁ ତାକୁ ସେଇଟା ଡିଷ୍ଟର୍ବ ହୁଏନି। ଆଉ ଏତେ ଜହରି କାଶ ହବ, ସେଥିପାଇଁ ଏମିତି କରୁଛି। ମାନେ ଏଇ ଘରେ ବସିକି ଟିଭି ଦେଖୁଥିବ, ଯଦି ସାନ ଝିଅ ଆସିକି ଟିକେ ସଜ ହବ, ତାକୁ ଇଏ ଗାଳି ଦେବ। ମାନେ ଏଇ ରୁମ୍ରେ କେବଳ ରାଜଟା ହେଉଛି ତାର। ଆଉ ସେ ବିଚାରୀ ମୋତେ ଏବେଠାରୁ କହିସାରିଲାଣି ଯେ ମା କାଲି ପରୀକ୍ଷା ସରିବ, କାଲି ମୁଁ ଟିଭି ଦେଖିବି, ତମେ କିନ୍ତୁ କିଛି କହିବନି। ଭୋର ଉଠିଛି, ହାଇ ମାରିଛି। ତ ଏଇଟା ବେଳେ ଭାବୁଛି ଯେ କେମିତି ହବ ଏଇ ଜିନିଷଟା, ଯେ ସିଏ ଟିଭି ଦେଖିବ, ଇଏ ଏଠି ବସିକି ଯେ କିଛି କହିବନି, ମାନେ କେମିତି ସିଚୁଏସନ୍ ହବ ମୁଁ କହିବି। ଇଏ ବହୁତ ରାଗି, ବହୁତ ଝଗଡ଼ା କରେ, ଏମିତି ହାତ କାମୁଡ଼ିବ କେନେ, ମାନେ ମୋତେ ସେ ଡାକିବ ମା ମା ଏମିତି, ତା ଇଶାରାରେ ସେ ଅନେକ କିଛି କହିବ, ଜାଣେନି ସିଚୁଏସନ୍ କ'ଣ ହବ। ତ ସିଏ ଟିଭି ଦେଖିବ, ମା ମୁଁ ଟିଭି ଦେଖିବି, ମୋତେ ତମେ ଟିଭି ଦେଖିବା ପାଇଁ ଦିଅନି, ମୁଁ ପରୀକ୍ଷା ସରିଲା ମାତ୍ରେ ଟିଭି ଦେଖିବି। ଏଇ ଯେ ମୁଁ ବସିଛି ସବୁବେଳେ, ମୁଁ ଏମିତି ବସନ୍ତି, ସେ ସବୁବେଳେ ଚାହେଁ ଯେ ମୁଁ ଏମିତି ବସନ୍ତି। ଭାରି ଗେହ୍ଲେଇ କୁମକୁମ ସବୁବେଳେ ଚାହେଁ ଯେ ମା ତାକୁ ସବୁବେଳେ ଏମିତି ଛୁଇଁକି ଏମିତି ଧରିକି ରହିଥାଉ। ଏଇ ଜିନିଷଟା ସମ୍ଭବ ହୁଏନି, ସିଏ ତା ମନ ହିସାବରେ ସେ ବୁଝେ, କିନ୍ତୁ ଆମକୁ ତ ଦିନ ଆଗେଇବା ପାଇଁ ହେବ, ସବୁ କିଛି କାମ କରିବା ପାଇଁ ହେବ। ସିଏ ତ ତାର ଘର ଭିତରେ ବସି ରୁହେ ନା, ସେ ସେଇ ଜିନିଷଟା ବୁଝିପାରେନି। ତ ଧୀରେ ଧୀରେ ସବୁ କଥା, ସତ କଥା କହିବା ପାଇଁ ଗଲେ ଧୀରେ ଧୀରେ ସମୟ ପୁରା ଅତିକ୍ରମ କରିଯାଉଛି। କଷ୍ଟ ହେଲେ ବି ସମୟ ଗୁଡ଼ା ରହୁନି, ଆଉ ସୁଖର ସମୟ ବି ରୁହେନି। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଧୀରେ ଧୀରେ ଯାହା ବି ସମୟ, ଯେମିତି ବି ସମୟ ଆସୁ, ସେଇ ସମୟକୁ ମାନେ ସମ୍ମୁଖୀନ କରିବା ପାଇଁ ଭଗବାନ ଆମକୁ ଶକ୍ତି ଦିଅନ୍ତୁ। ତ ଦିନ ଏମିତି ଆଗେଇ ଯାଉ। ମାମା ଗୁନଗୁନ କାଇଁ, ଗୁନଗୁନ କାଇଁ କେଲେ କେତେ ଝଗଡ଼ା କରିବ ସେ ସଜ, ମାନେ ଡ୍ରେସିଂ ଟେବୁଲରେ ଟିକେ ସଜ ହବ ବୋଲି ତାକୁ ଝଗଡ଼ା କରିବ, ଟିଭି ଦେଖତେ ଦବନି, କିଛି କରିବା ପାଇଁ ଦବନି। ବିଚାରୀ ଟିଭି ବି ତ ଦେଖୁନି, ଏଇବାରେ ଦେଖିବ ଝଗଡ଼ା ବି ହବ।